ଆରେ, ଆସିଗଲେ ଆପଣମାନେ, ନମସ୍କାର। Welcome to another episode of ପ୍ରକୃତି କାହାର କେମିତି। ସୁନ୍ଦରଗଡ଼, କିଛି ବର୍ଷ ଆଗରୁ ସୁନ୍ଦରଗଡ଼ ଜିଲ୍ଲାକୁ କେହି ଚିହ୍ନୁ ନଥିଲେ, କିନ୍ତୁ ଆଜି ସାରା ବିଶ୍ୱରେ ନାଁ କରିଛି ଆମର ଏଇ ସୁନ୍ଦରଗଡ଼ ଅଞ୍ଚଳ। ଆଜି ରାଉରକେଲା ହେଇପାରିଛି ହକିର ବିଶ୍ୱ କେନ୍ଦ୍ର କେବଳ ଆମର ନବୀନ ସରକାର ପାଇଁ। ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ଇନଗୁରେଟ କରି ଆମ ରାଜ୍ୟ ସରକାର ଓଡ଼ିଶାକୁ କ୍ରୀଡ଼ା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ନେଇ ପହଞ୍ଚେଇଛନ୍ତି। ଯୋଉ ଅଞ୍ଚଳରେ ହକିର ଏତେ ଜୋଶ, ତାହେଲେ ଭାବନ୍ତୁ ଏଇଠିକାର ପ୍ରାର୍ଥୀ କିଏ ହେଇଥିବେ। ଠିକ ଭାବିଲେ, ବିଜେଡି ପଟୁ ଠିଆ ହେଇଛନ୍ତି ଆମ ଓଡ଼ିଶାର ଗର୍ବ ଗୌରବ ଏକ୍ସ ଇଣ୍ଡିଆନ ହକି କ୍ୟାପ୍ଟେନ ଶ୍ରୀଯୁକ୍ତ ଦିଲୀପ ତିର୍କୀ। ରାଜ୍ୟ ସରକାରଙ୍କ ନେତୃତ୍ୱରେ ମାତ୍ର 20 କୋଟି ଟଙ୍କା ଖର୍ଚ୍ଚ କରି ସୁନ୍ଦରଗଡ଼ ସ୍ପୋର୍ଟସ କମ୍ପ୍ଲେକ୍ସର ନିର୍ମାଣ କରିଛନ୍ତି। Rourkela is ranked as one of the most cleanest city in the country, and all thanks to our state government. ତାହେଲେ ଆପଣମାନେ ହିଁ ଚିନ୍ତା କରନ୍ତୁ, ଆମେ ଆମର ମତ ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀଙ୍କୁ ଦବା ନା ବିରୋଧୀ ଦଳର ବିଜେପିରେ ଛିଡା ହେଇଥିବା ଜୁଏଲ ଓରାମଙ୍କୁ ଦବା, ଯିଏକି ଅଞ୍ଚଳରେ କେବେ ଉପସ୍ଥିତ ହିଁ ନାହାନ୍ତି? ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଜୟ ଜଗନ୍ନାଥ।